ଆଉ ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ରସଗୋଲା। ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି।
ଦେଖନ୍ତୁ, ମୁଁ ଏବେ 2ଟା ପକେଟ୍ ନେଇ ଆସିଲି ରସଗୋଲା ବନେଇବା ପାଇଁ। ତା'ର ପାଉଡ଼ର, କିଛି ମଇଦା, ଗୋଟେ ପକେଟ୍ କ୍ଷୀର, ତାପରେ ତେଲ। ଆଉ ଚାଲନ୍ତୁ ଏବେ ପ୍ୟାକେଟ୍ ଖୋଲିକି ଆମେ ତାକୁ ମିକ୍ସିଂ କରିବା। ଏବେ ମୁଁ କାଟି ନେଇ ସାରିଛି। ଏବେ ଚାଲନ୍ତୁ ମଇଦା ଗୋଟେ କପ୍ ପକାଇବା। ମୁଁ ଏଠି ମଇଦା 2 କପ୍ ଆଡ଼୍ କରିଛି। ଏଠି ମୁଁ 2 କପ୍ ନେଇ ସାରିଲିଣି ଅଲରେଡ଼ି। ଏବେ ଚାଲନ୍ତୁ ତାକୁ ମିକ୍ସିଂ କରିଦେବା, ଯେମିତି ମଇଦା ଆଉ ପାଉଡ଼ରଟା ଟିକେ ଭଲସେ ଗୋଳେଇ ହେଇଯିବ। ତାପରେ ଏଠି ଆମେ ଅଧ କପ୍ ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ତେଲ ଆଡ଼୍ କରିସାରିଲିଣି। ତେଲ ଆଡ଼୍ କରିସାରିଲା ପରେ ତାକୁ ଭଲସେ ଟିକେ ମିକ୍ସିଂ କରିବା, ପୁରା ସ୍ମୁଥ୍ ଭଳିଆ। ଏବେ ମିକ୍ସିଂ ହେଇଗଲାଣି। ଚାଲନ୍ତୁ କ୍ଷୀର ଆଡ଼୍ କରିବା। ମୋତେ ଯେତିକି କ୍ଷୀର ଦରକାର ମୁଁ ସେତିକି ନେବି, ନୁହେଁ ତ ଗୋଟେ କପ୍ କି ଗୋଟେ ପାଉଚ୍, ଯେତିକି ଆବଶ୍ୟକ ସେତିକି କ୍ଷୀର ନେବା ପାଇଁ ପଡ଼ିବ। ଏଠି ମୋତେ ଆହୁରି କ୍ଷୀର ବି ଲାଗିଲା, ମୁଁ ଆହୁରି ବି କ୍ଷୀର ଦେଲି। ଯେପର୍ଯ୍ୟନ୍ତ ସ୍ମୁଥ୍ ନ ହେବ, ସେ ପୁରା ଅଟା ଭଳିଆ ଆମକୁ ରୁଟି ଯେରକ କରାଯାଏ ସେମିତି ଦଳିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖନ୍ତୁ। ତାକୁ ଏଇ ପ୍ରୋସେସ୍ରେ ମୁଁ ତାକୁ ଦଳିବା ଷ୍ଟାର୍ଟ କରିଛି। ଦେଖନ୍ତୁ, ଏବେ ହେଇ ଆସିଲାଣି ମୋର। ତାକୁ ଏଇ ପ୍ରୋସେସ୍ରେ କରିବେ। ମୋର ହେଇଗଲା। ଚାଲନ୍ତୁ ଗୋଟେ ଥାଳିରେ ତେଲ ଆଡ଼୍ କରିକି ତାକୁ ରଖିବା। ଏବେ ମୁଁ ଗୋଲା ଆରମ୍ଭ କରିସାରିଲିଣି। ଦେଖନ୍ତୁ କେଉଁ ସାଇଜ୍ର ଗୋଲା କରୁଛି। ବେଶୀ ବଡ଼ ଗୋଲା କରିବେନି, କାହିଁକିନା ଛୋଟ ଛୋଟ କଲେ ଶିରାରେ ପକାଇଲା ପରେ ସେ ବହୁତ ବଡ଼ ହେଇଯାଏ। ଦେଖନ୍ତୁ, ଚାଲନ୍ତୁ ଏବେ ଆମର ହେଇଗଲା। ଏବେ ଛାଣିବା। ତେଲ ଏଠି ମୋର ଗରମ ହେଇସାରିଲାଣି। ଚାଲନ୍ତୁ ଦେଖନ୍ତୁ, ମୋର ପୁରା ରେଡ଼ି। ଏବେ ତେଲରେ ପକାଇବା। ଟିକେ ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି। ଦେଖନ୍ତୁ ଆମର ରସଗୋଲା। ଚାଲନ୍ତୁ ଏବେ ଆମେ ଆକୁ କାଢ଼ିବା, ପୁଣି ଶିରାରେ ପକାଇବାର ଅଛି। ଏବେ ଆମେ କାଢ଼ି ସାରିଛେ। ଚାଲନ୍ତୁ ଏବେ ଶିରାରେ ପକାଇବା। ଦେଖନ୍ତୁ, ମୁଁ ଏବେ ଶିରାରେ ପକାଇ ସାରିଲିଣି ମିଠାଟାକୁ। ତାପରେ ମୁଁ ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି। ଇଏ ହେଉଛି ରସଗୋଲାର ଫାଇନାଲ୍ ଲୁକ୍। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ରସଗୋଲା ଆଇଟମ୍ଟା କେମିତି ଲାଗିଲା। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।